ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଶୁଭ ଗ୍ରହମାନେ କାହିଁକି ଆମକୁ କଷ୍ଟ ଫଳ ଦେଇଥାନ୍ତି, ଆମେ କାହିଁ କଷ୍ଟ ପାଇଥାନ୍ତି ଶୁଭ ଗ୍ରହଙ୍କ ଠାରୁ। ଆମେ ଶୁଭଗ୍ରହ କାହାକୁ କହିଥାନ୍ତି? ବୁଧ ଗ୍ରହକୁ କହିଥାନ୍ତି, ଚନ୍ଦ୍ରମାଙ୍କୁ କହିଥାନ୍ତି, ଶୁକ୍ରଙ୍କୁ କହିଥାନ୍ତି, ବୃହସ୍ପତିଙ୍କୁ କହିଥାନ୍ତି। ଜଣେ ବହୁତ ଜ୍ଞାନୀ ଆଉ ଜଣେ ବହୁତ ମୂର୍ଖ। ଆମେ ଭାବିବା କି ଜ୍ଞାନୀ ବ୍ୟକ୍ତି ସବୁବେଳେ ଯେ ଜ୍ଞାନ ଦେବେ, ନାହିଁ। ତାଙ୍କ ପାଖରେ କିଛି ଭୁଲ କଲେ ରାଗିଯିବେ, ଚିଡ଼ିଯିବେ। ଜଣେ ପୁରା ମୂର୍ଖ, ଆପଣ କେମିତି ବି ତାଙ୍କୁ କେତେବେଳେ ଚାନ୍ସ ନେଇକି ବୁଝେଇ ପାରିକି ନିଜ ଆୟତ୍ତକୁ ଆଣିପାରିବେ। କିନ୍ତୁ ଯେଉଁମାନେ ଜ୍ଞାନୀ ଅଛନ୍ତି, ଜ୍ଞାନକୁ ପ୍ରକୃତରେ ଜାଣିଛନ୍ତି, ତାଙ୍କୁ କୌଣସି ପ୍ରକାରର କ୍ୟାପଚର କରିବାଟା କଷ୍ଟ ହୋଇଯିବ। ସେଇଭଳି ଭାବରେ ଯେତେ ଗ୍ରହ ଅଛନ୍ତି, ସବୁଠୁ ବୁଦ୍ଧି, ଜ୍ଞାନ, ଯେଉଁଟାକି ବହୁତ ଅହଙ୍କାର ମଧ୍ୟ ବୃହସ୍ପତିଙ୍କ ମଧ୍ୟରେ ଥାଏ। ଯେତେ ଗ୍ରହ ଅଛନ୍ତି, ଯେଉଁ ନବଗ୍ରହ ରହିଲେ, କେହି ତ କିଛି ବୁଝିଯିବେ, କିନ୍ତୁ ବୃହସ୍ପତି ଯଦି ଦୁର୍ବଳ ଯୋଗକାରକ ହୋଇ ଆପଣଙ୍କର ଦୁର୍ବଳ ସ୍ଥିତିକୁ ଆସିଗଲେ, ଯେମିତି ଭାବରେ କର୍କଟ ଲଗ୍ନ ପାଇଁ ଇଏ ହେଲେ ନବମାଧିପତି, ବିଛା ଲଗ୍ନ ପାଇଁ ଇଏ ହେଲେ ପଞ୍ଚମାଧିପତି, ଦ୍ୱିତୀୟାଧିପତି ଏବଂ କର୍କଟ ଲଗ୍ନ ପାଇଁ ଷଷ୍ଠ ଭାବର ଅଧିପତି, ସିଂହ ଲଗ୍ନ ପାଇଁ ଇଏ ହେଲେ ପଞ୍ଚମାଧିପତି, ଅଷ୍ଟମାଧିପତି ମଧ୍ୟ। ଏମାନେ ଯେତେବେଳେ କାରକ ଗ୍ରହ ହେଇଥାନ୍ତି, ସେତେବେଳେ ଆପଣଙ୍କର ଜାତକରେ ସେ ଯେଉଁ କାରକ ଭାବରେ ଯଦି ରହିଯାଇଥିବେ, ତେବେ ଆପଣଙ୍କୁ ସେ ବହୁତ କଷ୍ଟ ସେଇ ପୀଡ଼ାଟା ଦେଇଥାନ୍ତି। ଯେମିତି ଭାବରେ ମୁଁ କହୁଛି, ପଞ୍ଚମର ବହୁ ଜଣ କହିଥାନ୍ତି ନା, ପଞ୍ଚମ ବୃହସ୍ପତି ବହୁତ ଭଲ, ବିଦ୍ୟା ପାଇଁ ଭଲ। ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ଆପଣଙ୍କର ଜାତକ ଖୋଲିକି ଦେଖନ୍ତୁ, ପଞ୍ଚମରେ ବୃହସ୍ପତି ଅଛି, ଆପଣଙ୍କୁ ବହୁତ ଭଲ ବିଦ୍ୟା ମିଳିବ, ଆପଣଙ୍କୁ ସମ୍ମାନ ମିଳିବ, ଆପଣ ବହୁତ ଧନ ଇନକମ୍ କରିବେ, ମାନ ସମ୍ମାନ ପ୍ରସିଦ୍ଧି ମିଳିବ, ଶିକ୍ଷାରେ ତ ବହୁତ ଟପ୍ରେ ଆପଣ ରହିବେ। କିନ୍ତୁ ପଞ୍ଚମ ସ୍ଥାନରେ ଯେହେତୁ ସେ ସନ୍ତାନର କାରକ, ଆପଣଙ୍କୁ ସେ ସନ୍ତାନ ପଞ୍ଚମର ବୃହସ୍ପତି କେବଳ ସନ୍ତାନ କଷ୍ଟ ଦେବେ। ଦ୍ୱିତୀୟର କାରକ, ଧନର କାରକ, କୁଟୁମ୍ବ ଏବଂ ବାଣୀ, ଇଏ ସବୁ ହେଲା ଦ୍ୱିତୀୟ। ଦ୍ୱିତୀୟରେ ସେ ଧନ ଦେବେ, କିନ୍ତୁ କୁଟୁମ୍ବ ପରିବାରର କଷ୍ଟ ସେ କେଉଁଠି ନା କେଉଁଠି ହାଲକାରେ ଏମିତି ଦେଇଦେଇଥିବେ, ଯେଉଁଟାକି ଆପଣଙ୍କୁ ବହୁତ ପୀଡ଼ା କଷ୍ଟ ହେବ। ଏମିତି ନାହିଁ କି ଆପଣଙ୍କର ପୁରା ଗ୍ରୁପ୍ ଫ୍ୟାମିଲି, ମା ବାପା ଭାଇ ଭଉଣୀ ପତି ପତ୍ନୀ ଶାଶୁ ଶ୍ୱଶୁର, ଏମାନଙ୍କୁ ସମସ୍ତଙ୍କ ସହିତ ନାହିଁ। ଆପଣ ଯେଉଁ ସମ୍ପର୍କରେ ବନ୍ଧା, ଯେଉଁ ସମ୍ପର୍କ ଆପଣଙ୍କୁ ବହୁତ ଭଲ, ସେଇ ସମ୍ପର୍କରେ ହିଁ ସେ ଫାଟ ଦେଇକି କଷ୍ଟ ଦେଇଦେବେ। ତେଣୁ ପଞ୍ଚମର ବୃହସ୍ପତି ସନ୍ତାନ କଷ୍ଟ ଦେବେ। ସନ୍ତାନ ଯଦି ସେଟା ଯଦି ତ୍ରିକ ଭାବର ଗ୍ରହ ସହିତ ରହିଗଲେ ବା ଡିଗ୍ରୀ ବହୁତ କମ୍ ହେଲା, ଗୋଟେ ଗୋଟେ କ୍ଷେତ୍ରରେ ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି। ସନ୍ତାନ ନ ହେବା ସନ୍ତାନ କଷ୍ଟ, ସନ୍ତାନ ହୋଇକି ଯଦି ସନ୍ତାନ ବିଲକୁଲ ଭଲ ନ ପାଇଲେ ଛାଡ଼ିଦେଲେ ସେ ସନ୍ତାନ କଷ୍ଟ, ଯଦି ସନ୍ତାନ ଆମ ଆଖି ଆଗରେ ତାଙ୍କର କିଛି ହେଲା ତେବେ ସେଇଟା ବି ସନ୍ତାନ କଷ୍ଟ। ତେଣୁ କୌଣସି ନା କୌଣସି ପ୍ରକାରରେ ସେ ସନ୍ତାନ କଷ୍ଟଟି ଦେବେ। ତେଣୁ ଶୁଭ ଗ୍ରହ ଶୁକ୍ର ସପ୍ତମରେ ଦାମ୍ପତ୍ୟ କଷ୍ଟକୁ ପୁରା ରଖିଦେବେ, ପୁରା କ୍ଲିନ୍ କରିକି ରଖିଦେବେ। କେମିତି ରଖିବେ? ଆଇଦର ମ୍ୟାରେଜଟାକୁ ବହୁତ ଡିଲେ କରେଇବେ, ନହେଲେ ଆପଣ କୌଣସି ଜାଗାରେ ପୁରା ଫସିଯିବେ, ପ୍ରୋବ୍ଲେମ୍ କରିଦେବେ। ମ୍ୟାରେଜ ପରେ ବି ଯଦି ଏକାକୀ ରହିଲେ ଶୁକ୍ର ସପ୍ତମରେ, ଆପଣଙ୍କୁ ସିଏ ଆପଣଙ୍କର ପାର୍ଟନରର, ଆପଣ ପାଗଳ ହେବେ ତାଙ୍କ ପାଇଁ, ତାଙ୍କର ପାଗଳାମି କିଛି ନଥିବ ଆପଣଙ୍କ ପ୍ରତି। ବୁଝିପାରୁଛନ୍ତି? ଯାହାର ସପ୍ତମରେ ଏକାକୀ ଶୁକ୍ର ଥିବ, ଏକା ଥିବ, କାହା ସହିତ ରହିଲେ ତାଙ୍କ ବଳଟା ମାନେ ଏତେ ପାୱାରଫୁଲ୍ ହେଇପାରନ୍ତିନି। ମାନେ ଯଦି ଏକା ରହିଗଲେ ଶୁକ୍ର ସପ୍ତମରେ ଆପଣଙ୍କୁ ସେ ଦାମ୍ପତ୍ୟ କଷ୍ଟଟା ଦେଇଦେବେ, କିନ୍ତୁ କାହା ସହିତ ମିଶିକି ରହିଲେ ସେଇଟା ହେଇପାରିବନି, ସେଇଟା ତାଙ୍କର ବଳଟା କମିଯିବ, ସେ ନେଗେଟିଭ ପାର୍ଟଟା କମିଯିବ। ତେଣୁ ସେମିତି ଭାବରେ ବୁଧ ଯେ କୌଣସି ଭାବରେ ରହିବେ, ସେଇ ଘରଟାରୁ ତାଙ୍କୁ ଧୋକା ମିଳିବ। ଚତୁର୍ଥରେ ତ କାରକ ହିସାବରେ କହିଲି, କିନ୍ତୁ ଯେଉଁ ଭାବରେ ରହିବେ, ପଞ୍ଚମରେ ରହିବେ, ଆପଣଙ୍କର ଛଳନା ଆପଣଙ୍କ ସହିତ 100% ସେ ବ୍ୟକ୍ତି ଯେଉଁ ଭାବରେ ଥିବେ ସେ କରିବେ, ଯେଉଁ ଭାବ ସେଟା ହେଇଥିବ ସେ ଭାବରୁ ଆପଣଙ୍କୁ ଛଳନା ମିଳିବ। ଚନ୍ଦ୍ରମା ଆପଣଙ୍କୁ କାରକର ଗ୍ରହ, ମାତୃକଷ୍ଟ। ମାତୃକଷ୍ଟ ଯେମିତି ସନ୍ତାନ କଷ୍ଟ କହିଲି ବୃହସ୍ପତିଙ୍କର, ସେମିତି ମାତୃକଷ୍ଟ। ମାତୃକଷ୍ଟ ବି ବିଭିନ୍ନ ପ୍ରକାରର। ଛୋଟ ଦିନେ ମାଆକୁ ହରେଇ ଦେବା, ମାଆର ସ୍ନେହ ନ ପାଇବା, ବଡ଼ ହେଲା ପରେ ମା ଥାଇକି ମଧ୍ୟ ମା ପାଖରେ ନ ରହିବା ଏବଂ ମା ଠାରୁ ଦୂରେଇ ରହିବା, ବା ମାତୃକଷ୍ଟ ହେଉଛି ମାଆଙ୍କ ଶରୀର ବହୁତ କଷ୍ଟ ହେଲା, ଆମେ ତାଙ୍କ ପାଇଁ ଧାଁ ଦୌଡ଼ କରିବା, ତାଙ୍କ ସେବା କରିବା, ତାଙ୍କ ଦେହ ଭଲ ହେବନି, ସେଟା ବି ତ ମାତୃକଷ୍ଟ। ଖାଲି କହିବାନି କି ମାତୃକଷ୍ଟ ମାନେ ମା ରାଗିଲା, ମା ଭଲ ପାଇଲାନି, ସେଟା ନାହିଁ। ବିଭିନ୍ନ ପ୍ରକାରର ଅଛି କଷ୍ଟ। ମାତୃକଷ୍ଟ ହେଉଛି ବିଭିନ୍ନ ପ୍ରକାର, ମାନେ ମାଆଙ୍କୁ ନେଇ ଭଲରେ ହେଉ କି ମନ୍ଦରେ ହେଉ କଷ୍ଟ। ତେଣୁ।
ତେଣୁ ଶୁଭ ଗ୍ରହ ଆପଣ ଦେଖନ୍ତୁ, ଆମେ ଶନି ଆଉ ରାହୁ ଦଶାକୁ ବହୁତ ଜଣ ଡରିଥାନ୍ତି, ଶନି ଦଶାକୁ ଡରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସବୁ ଗ୍ରହଙ୍କ ଠାରୁ ସବୁଠୁ ଯଦି ବିପଦରେ ଆପଣଙ୍କୁ କିଏ ପକେଇଦେବେ, ଆପଣଙ୍କର ବୃହସ୍ପତି ଯଦି ଟିକେ ଇନବାଲାନ୍ସ ହେଇଗଲେ ନା, ସେହି ଆପଣଙ୍କୁ କେଉଁଠି ନେଇକି କେଉଁଠି ପକେଇଦେବେ। ବୃହସ୍ପତି ପାଗଳ କରିଦେବେ। ବୃହସ୍ପତି ଆପଣଙ୍କୁ ସମ୍ମାନ ହାନି କରିକି ଆପଣଙ୍କର କିଛି ସମ୍ମାନ ରଖିବେ ନାହିଁ। ଆପଣଙ୍କୁ ରାଜପ୍ରାସାଦରୁ ଆଣିକି କେଉଁ ଜାଗାରେ ସେ ଆଣିକି ପକେଇଦେବେ ଯଦି ଟିକେ ଇନବାଲାନ୍ସ ହେଲେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଆମେ ସମସ୍ତେ କ'ଣ କରିଥାନ୍ତି, ମାନେ ରାହୁଙ୍କରକୁ ଡରିଥାନ୍ତି, ରାହୁ ଆସିଲେ ଆମର କ୍ଷତି ହେବ, ଶନି ଆମକୁ, ଶନି ସାଢ଼େ ସାତି, ଶନି ଅଢ଼େଇଆକୁ ନେଇକି ଏତେ ଡର, ହେଲେ ବୃହସ୍ପତିଙ୍କୁ କିଛି ନାହିଁ। କିନ୍ତୁ ସେଇ ବୃହସ୍ପତି ଯେ ରାହୁ ଆଉ ଶନିଙ୍କ ଠାରୁ ଏତେ ପୀଡ଼ା ଦିଅନ୍ତି, ଏତେ କଷ୍ଟ ଦିଅନ୍ତି, ଯେଉଁଟାକି ଆମର ଭାବନାର ବହୁତ ବାହାରେ। ଜାତକର ଦେଖନ୍ତୁ, ବୃହସ୍ପତି ଯେଉଁ ଭାବରେ ରହିଥାନ୍ତି ନା, ସେ ଭାବଟିକୁ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାନ୍ତି, କିନ୍ତୁ ଦୃଷ୍ଟି ଭଲ ହେଇଥାଏ। କିନ୍ତୁ ଶୁଭ ଗ୍ରହ ଯଦି ଆପଣଙ୍କର ଜାତକରେ ଶୁଭ ଗ୍ରହଟି ଅକାରକ, ମାରକ, ବାଧକ ହେଇଛି, ତେବେ ସେ କୁଆଡ଼ୁ ଶୁଭ ଫଳ ଦେବ ଆପଣଙ୍କୁ? ତେଣୁ ସବୁବେଳେ ଯେ ଶୁଭ ଗ୍ରହ ଶୁଭ ଫଳ ଦେବେ ଏବଂ କ୍ରୂର ଗ୍ରହ ସବୁବେଳେ କ୍ରୂରତା ଦେବେ, ତାହା ନୁହେଁ। ବୃଷ ଲଗ୍ନ ପାଇଁ ତ ଶନି ଅମୃତ ତୁଲ୍ୟ ଫଳ ଦେଇଥାନ୍ତି, ତୁଳା ଲଗ୍ନ ପାଇଁ ତ ଅମୃତ ତୁଲ୍ୟ ଫଳ ଦେଇଥାନ୍ତି, କର୍କଟ ଲଗ୍ନ ଏବଂ ସିଂହ ଲଗ୍ନ ପାଇଁ ତ ମଙ୍ଗଳ ଅମୃତ ତୁଲ୍ୟ ଫଳ ଦେଇଥାନ୍ତି। କାହିଁକି ହେବେ କ୍ରୂର? ତେଣୁ ଲଗ୍ନ ଅନୁସାରେ ଏବଂ ତା ସହିତ ସ୍ଥିତି ଅନୁସାରେ ଏ ଫଳ ଆମକୁ ମିଳିଥାଏ। ତା ମାନେ ନୁହଁ କି ଶୁଭଗ୍ରହ ଆମକୁ ସବୁବେଳେ ଶୁଭ ଫଳ ଦେବେ। ଶୁଭ ଫଳ ହିଁ ସବୁଠୁ ବେଶୀ ଅଶୁଭ ଫଳ ଆମକୁ ଯଦି ଅକାରକ, ମାରକ, ବାଧକ ହେଲେ ସେଥିରୁ ମିଳିଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।